ବଦଳିଛି, ହେଲେ ବଦଳିନି ମାଟି ସୁରେଇର ଚାହିଦା। ଧୁ ଧୁ ଖରାରୁ ଆସି ମାଟି ସୁରେଇରୁ ପାଣି ଗ୍ଲାସ ପିଇଦେଲେ ଯେଉଁ ଶାନ୍ତି, ସେ ତୃପ୍ତି କେବଳ ପିଇବା ଲୋକକୁ ହିଁ ଜଣା। ଆଜି ଘରେ ଘରେ ରେଫ୍ରିଜରେଟର ଆଉ ଆକ୍ୱାଗାର୍ଡ, ହେଲେ ମାଟି ସୁରେଇର ଚାହିଦା ଆଜି ବି କାୟମ ରହିଛି ଆଉ ରହିବ ମଧ୍ୟ। ରାଜଧାନୀରେ ବି ମାଟି ସୁରେଇର ଚାହିଦା ବଢ଼ିଛି। ଏବେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିକ୍ରି ହେଉଛି କିସମ କିସମର ମାଟିରେ ନିର୍ମିତ ସୁରେଇ ବା ମାଠିଆ। ଫଳରେ ମାଟି ସୁରେଇ କିଣିବାକୁ ଆଉ ଲୋକଙ୍କୁ ଗାଁକୁ ଯିବାକୁ ପଡ଼ିବ ନାହିଁ। ସ୍ମାର୍ଟ ସିଟିରେ ଗାଁ ପରିବେଶ ଆଣିବା ପାଇଁ ସୁଲଭ ମୂଲ୍ୟରେ ବିକ୍ରି ହେଉଛି ସୁରେଇ। ମାତ୍ର 120 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 600 ଟଙ୍କା ପର୍ଯ୍ୟନ୍ତ ଉଭୟ ପ୍ଲେନ୍ ଓ ଡିଜାଇନ୍ ସୁରେଇ ଆପଣ ସ୍ମାର୍ଟ ସିଟି ବଜାରରେ ପାଇପାରିବେ। ବିଶେଷ କରି ନବରଙ୍ଗପୁର, ରାୟପୁର, ଭିଙ୍ଗାରପୁର, ପିପିଲି, ବାରଙ୍ଗ, ନୂଆଗାଁରୁ ମାଟି ସୁରେଇ ଭୁବନେଶ୍ୱର ବଜାରକୁ ଆସିଥାଏ। ଖରାଦିନ ଥିବାରୁ ବ୍ୟବସାୟ ମଧ୍ୟ ଜୋରଦାର ଚାଲିଛି। ଦିନକୁ ପ୍ରାୟ 20ରୁ 30 ହଜାର ମାଟି ସୁରେଇ ବିକ୍ରି ହେଉଛି ବୋଲି ବ୍ୟବସାୟୀମାନେ କହିଛନ୍ତି।
ଆମର ଏଇ ଅକୁପେସନ୍, ଏଇ ବ୍ୟବସାୟ କରିବା କଥା। ଆଉ ହାଣ୍ଡି ମାଠିଆ ଯେତେ, ହାଣ୍ଡିର ମାଟିର ଯେତେ ଆଇଟମ୍, ସବୁ ଆଇଟମ୍ ଆମେ ରଖୁ। ଆଉ ହେଲେ ମାଟିଟା ହେଉଛି ଗୋଟେ ପାରମ୍ପରିକ ସଂସ୍ଥା, ତାହେଲେ ଏଇଟା ସବୁ କାର୍ଯ୍ୟରେ ଲାଗୁଛି, ସବୁ କାର୍ଯ୍ୟରେ ବି ଲାଗିବ। ତେଣୁ ମାଟିଟା ଉପରେ ବେଶୀ ଚାହିଦା। ଯେତେ ନୂଆ ଆଇଟମ୍ ଆସିଲେ ବି ମାର୍କେଟକୁ, ମାଟିର ଚାହିଦା ସବୁବେଳେ ପାଇଁ ଡିମାଣ୍ଡ ଦିନକୁ ଦିନ ବଢ଼ୁଛି। ଆଉ ମାଲ ବି ଯୋଗେଇ ହେଉନି। ତେଣୁ ଯେତେବେଳେ ଯେଉଁ ଜିନିଷ ଦରକାର, ଯେଉଁ ଟାଇପ୍ର, ସେ ଟାଇପ୍ର ଜିନିଷ ତିଆରି କରି ଦିଆଯାଉଛି। ବିଭିନ୍ନ ଜାଗାରୁ ସବୁ ମଗେଇ ଦିଆଯାଉଛି। ଆଉ ନବରଙ୍ଗପୁର, ରାୟପୁର, ତାପରେ ଭିଙ୍ଗାରପୁର, ନୂଆଗାଁ, ଏମିତି ବିଭିନ୍ନ ଜାଗାରେ ଆଉ ସବୁ ଆସେ। ଆଉ ଦିନକୁ 20,000, 25,000, 30,000 ଏମିତି ବିକ୍ରି।
ତାମାନେ ଭଲ ବ୍ୟବସାୟ ହଉଛି?
ହଁ, ଭଲ ବ୍ୟବସାୟ। ମ୍ୟାକ୍ସିମମ୍ 120ଠୁ ଆରମ୍ଭ, ଆଉ 500, 600 ପର୍ଯ୍ୟନ୍ତ ଅଛି। ଆଉ ଡିଜାଇନ୍ ଅଛି, ପ୍ଲେନ୍ ଅଛି। କ୍ୱାଲିଟିରେ ଯେତେ ପାଣି ପିଇଲେ ବି ପାଣିଟା ଛାଣିକି ସିନା ଆସୁଛି ସେଇଟା, କି ଆମର ଯେଉଁ ଫ୍ରିଜ୍ରେ ପାଣିଟା ରଖିଲେ ତଣ୍ଟି ଫଣ୍ଟି ଖରାପ ହେଉଛି, ଟନସିଲ୍ ବଢ଼ୁଛି, ତାପରେ ଏସେନଫିଲିଆ ଲୋକମାନେ ଖାଉନାହାନ୍ତି ବେଶୀ ପାଣି। ତେଣୁ ମାଟିଟା ସବୁବେଳେ ପାଇଁ ଦେହ ପାଇଁ ଉପଯୋଗୀ। ଆଉ ହଁ, କାହିଁକିନା ଆମର ପଞ୍ଚଭୂତରେ ଶରୀରଟା ଗଢ଼ା, କ୍ଷିତେଜ ମରୁତ ବ୍ୟୋମ। ତେଣୁ ମାଟିର ଚାହିଦା ଦିନକୁ ଦିନ ବଢ଼ୁଛି ଏବଂ ବଢ଼ିବ। ଏଇଟା କେତେବେଳେ ହେଲେ ବନ୍ଦ ହେବନି।
ସୁରେଇ ଚାହିଦା ତ ଭଲ ଥିଲା ଆଜ୍ଞା। ଏ କୋରୋନା ସକାଶେ ଲୋକ ଟିକେ ଭୟରେ ମାର୍କେଟ କମ୍ ଆସୁଛନ୍ତି, ଏ ଭିଡ଼ ଭାଡ଼ ସକାଶେ କମ୍ରେ ଆସୁଛନ୍ତି। କିନ୍ତୁ ନହେଲେ ଯଦି କୋରୋନା ଭୟ ନ ରହିଥାନ୍ତା, ତାହେଲେ ଏ ବର୍ଷ ଭଲ ବେପାର ହେଇଥାନ୍ତା। ହଁ, ଲୋକ ଭଲ ସୁରେଇ ମାନେ ଯାହାର ଫ୍ରିଜ୍ ଥାଇକି ମଧ୍ୟ ଦୁଇ ଦୁଇଟା ତିନି ତିନିଟା ମାଠିଆ ଘରେ ରଖୁଛନ୍ତି ଆଜ୍ଞା ନେଇକି। ପ୍ରତ୍ୟେକ କାରଣ ହେଉଛି ଏ ମାଟି ଜିନିଷର ପାଣିଟା ପିଇଲେ ଥଣ୍ଡା ପାଣି ଏକ ତ ପେଟ ପାଇଁ ଭଲ, ତାପରେ ଆପଣ ଟନସିଲ୍ ଫନସିଲ୍ ଏଗୁଡ଼ା ଯେଉଁ ହେଉଛି ସେଗୁଡ଼ା କିଛି ହେବାର ନାହିଁ। ଫ୍ରିଜ୍ ପାଣି ପିଇଲେ ଆପଣ ଟନସିଲ୍ ହେଉଛି, ଏ ଗାଲ ବେକ ସବୁ ଫୁଲିକି ପୁରା ଦରଜ ହେଇଯାଉଛି। ଆଉ ଏ ମାଠିଆ ପାଣିରେ କିଛି ନାହିଁ, ଦେହ ପାଇଁ ବହୁତ ଭଲ ଉପକାରୀ। ଡକ୍ଟର ବି କହୁଛନ୍ତି ଫ୍ରି ମାନେ ମାଠିଆ ପାଣି ପିଇବାକୁ। ସୁରେଇ ଆମର ଟ୍ୟାପ୍ ଲଗା ଗୁଡ଼ା 110ରୁ ଆରମ୍ଭ 200 ଟଙ୍କା ପର୍ଯ୍ୟନ୍ତ ଅଛି, ନର୍ମାଲ୍ ଘର ସାଇଜ୍ ଗୁଡ଼ା।
କେତେ ଲିଟର?
200 ଟଙ୍କା ଯେଉଁଟା ରହିବ 20 ଲିଟର, ଆଉ 110, 100 15 ଲିଟର, 10 ଲିଟର, 8 ଲିଟର ଏମିତି ସବୁ ଅଛି। ଆଉ ବଡ଼ ଅଛି ଯେଉଁ ଜଳଛତ୍ର ଆମର କରୁଛନ୍ତି ବାହାରେ ନେଇକି, ସେଇଟା ଆସୁଛି 40 ଲିଟର, 50 ଲିଟର। ସେଗୁଡ଼ା ତ ଘର ପାଇଁ ନୁହଁ, ବାହାରେ। ସେଇଟା ସେଇ 300, 350 ଏଇଭଳିଆ ଆସୁଛି ଆଉ।
ସ୍ମାର୍ଟ ସିଟିରେ ବସବାସ କରୁଥିବା ଲୋକେ ଏବେ ଧୀରେ ଧୀରେ ପୁରୁଣା ଯୁଗକୁ ଫେରୁଛନ୍ତି। ମାଟି ମାଠିଆରେ ପାଣି ପିଇବାର ଇଚ୍ଛା ସେମାନଙ୍କୁ ଟାଣି ଆଣିଛି ସୁରେଇ ଦୋକାନକୁ। ଆଉ କରୋନା କାଳରେ ଫ୍ରିଜ୍ ପାଣି ପିଇ ତଣ୍ଟି ଦରଜ ହେବାର ଭୟ ଥିବାରୁ ଗ୍ରାହକମାନେ ମାଟି ମାଠିଆକୁ ବେଶୀ ଆଦରୁଛନ୍ତି। ମାଟି ମାଠିଆରେ ପାଣି ଥଣ୍ଡା ରହୁଥିବା ବେଳେ ତାର ଏକ ସ୍ୱତନ୍ତ୍ର ବାସ୍ନା ଆକୃଷ୍ଟ କରିଥାଏ। ତେବେ ଯେଉଁମାନେ ଅଧିକ ଥଣ୍ଡା ପାଣି ପିଇବାକୁ ଚାହାନ୍ତି, ସେମାନେ ସୁରେଇ ତଳେ କିଛି ବାଲି ମଧ୍ୟ ରଖିପାରିବେ। ଏପରି କଲେ ପାଣି ଅଧିକ ଥଣ୍ଡା ରୁହେ। ସୁରେଇ ପାଣି ଖାଲି ତୃଷ୍ଣା ମେଣ୍ଟାଇ ନଥାଏ, ପେଟ ମଧ୍ୟ ଥଣ୍ଡା ରଖେ।
ଆମର ମାଟି ପାତ୍ରଟା ଦେହ ପାଇଁ ଉପକାର, ପେଟ ଥଣ୍ଡା ରହିବ ବି, ଯେଉଁ ଗ୍ୟାସ୍ ଫ୍ୟାସ୍ ହେଇଥିବ ସେଇଟା ବି ହେବାର ନାହିଁ। ଆଉ ଫ୍ରିଜ୍ ଥଣ୍ଡା ପାଣିଟା ପିଇଲେ ଦେହକୁ ଖରାପ କରିବ, ସେଥିପାଇଁ ଏ ପାଣିଟା ରଖିକି ପିଇଲେ ସେଇଟା ଭଲ, ଦେହ ପାଇଁ ଭଲ। ଆଉ ସେଇଟା ଥଣ୍ଡା ବି ଆସୁଛି, ଥଣ୍ଡା ରହୁଛି, ଭଲ ବି ଲାଗୁଛି ପାଣିଟା ପିଇଲେ। ସକାଳୁ ଖାଲି ପେଟରେ ଥଣ୍ଡା ପାଣିଟା ପିଇଲେ ସେଇଟା ଦେହ ପାଇଁ ଭଲ। ଆଉ
ନାଇଁ, ଆକ୍ଚୁଆଲି ଆମେ ଛୁଆବେଳକୁ ଯେତେବେଳେ ଆମେ ଲାଇକ୍ କହିଲୁ ମାନେ କିଡ୍ ଥିଲୁ, ସେତେବେଳେ ମାଟିର ସୁରେଇ ହଉ କି ମାଠିଆ ହଉ, ସେଇଥିରେ ପାଣି ପିଇକି ଆକ୍ଚୁଆଲି ସେ ଯେଉଁ ଅର୍ଥର ଯେଉଁ ସ୍ମେଲଟା ଆସେ, ତ actually that pulls me to get this actually. ମାନେ ସେଇଟା ଭିଡ଼ି ଆଣିଛି ପାଣି ପାତ୍ର କିଣିବାକୁ।
ଆଉ ଆକ୍ଚୁଆଲି ସ୍ଲୋ ଆଣ୍ଡ ଷ୍ଟେଡି ଆପଣ ଯେମିତି କହିଲେ କି ରେଫ୍ରିଜରେଟର ଆଉ ବାକି କିଛି ଅନ୍ୟାନ୍ୟ ଟେକ୍ନୋଲୋଜି ବଢ଼ିଗଲାଣି, କିନ୍ତୁ ୟାକୁ ରିପ୍ଲେସ୍ କରିବା will not be possible for any technology, I would say. ହଁ, ଅଗେନ୍ ୟେସ୍, ହଁ, କୋଲ୍ଡ ଜିନିଷଟା ଯେଉଁ ଆସୁଛି ସେଇଟା ଆକ୍ଚୁଆଲି ଆମ ହେଲ୍ଥ ପାଇଁକା it's not good even. So ସେଇଥିପାଇଁ ଆକ୍ଚୁଆଲି ନ୍ୟାଚୁରାଲ୍ ୱେରେ ଯେତିକି ଇଏ ଯାଇହେବ ସେତିକି ଭଲ। ତ I think people should move, ମାନେ ମୁଁ ତ କହିବି ସମସ୍ତେ should use this ମାଟିର ପାତ୍ର ଟୁ have water.
ପିଇଥିଲି ଗାଁରେ, ଯେତେବେଳେ ଗାଁକୁ ଯାଏ, ଆମ ଗାଁକୁ, ସେତେବେଳେ ପିଏ। ଆଉ ଏଠି ତ ସବୁ ଫ୍ରିଜ୍ ପାଣି। ଦୁଇଟା ଘରେ ଫ୍ରିଜ୍ ଅଛି, କିନ୍ତୁ ଏଇ ପାଣିଟା ପିଇଲେ ଦେହ ପାଇଁ, ଫ୍ରିଜ୍ ପାଣିଟା ଦେହ ପାଇଁ ଭଲ ନୁହଁ। ତ ସେଥିପାଇଁ ଏଇଟା ନେଲେ ଦେହ ପାଇଁ ବି କିଛି, ମାଟି ଜିନିଷଟା ପାଣି ପିଇଲେ ବି ଦେହ ପାଇଁ ଭଲ। ଆଉ ଫ୍ରିଜ୍ ପାଣି ପିଇକି ତ ଏସନଫୁଲିଆ ବାହାରୁଛି, ଦୁନିଆ ରୋଗ ବାହାରୁଛି। ଏବେ ତ ଟାଉନରେ, ଗାଁ ମାନଙ୍କ ଦେଖିବାକୁ ମିଳୁଛି, କିନ୍ତୁ ଟାଉନରେ କେଉଁଠି ମିଳୁନି। ପୁରା ବହୁତ କମିଳିଆ ଲାଗୁଛି, କିନ୍ତୁ ମାଟିଟା ଭଲ, ପିଇବା କଥା। ପାଣି ପିଇଲେ ଦେହ ପାଇଁ ଭଲ। ଟଙ୍କା କେତେ କୁଆଡ଼େ ଯାଉଛି। ଏଇଟା 100-150 ଟଙ୍କା ମାଠିଆ, ଦେହ ପାଇଁ ଭଲ। ତ ଏଥିରେ କିଛି ଟଙ୍କା, ଏଇଟା ଟଙ୍କା କିଛି ମାଇନା ରଖେନି।
ଯେତେ ଟେକ୍ନୋଲୋଜି ଡେଭଲପ୍ ହଉ, ଯେତେ ଫ୍ରିଜ୍ ଆସୁ, ଯେତେ ଏକ୍ୱାଗାର୍ଡ ଆସୁ, ସୁରେଇର ପାଣି ଆଗରେ ସବୁ କିଛି ଫେଲ୍। କାରଣ ସୁରେଇର ପାଣିରେ ରହିଛି ଗୋଟେ ସ୍ୱତନ୍ତ୍ର ବାସ୍ନା ଆଉ ପ୍ରକୃତିର ଛାପ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।